ଯୋଉ କଥାକୁ ଏକ ବଡ଼ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି ଦିଲ୍ଲୀର ତମାମ ନିର୍ବାଚନ ପ୍ରଚାରରେ ଯେ ଆମେ ଜିତିକି ଆସିଲେ ଡବଲ ଇଞ୍ଜିନ ସହିତ କନଫ୍ଲିକ୍ଟ ଫ୍ରି ଗଭର୍ଣ୍ଣାନ୍ସ ଦବୁ। କଥା କଥାରେ ଏଲଜି ଶୁଣୁନାହାନ୍ତି, ଦିଲ୍ଲୀ ପୋଲିସ ଆମ ନିୟନ୍ତ୍ରଣରେ ନାହିଁ, ଏକଥା ହେଇପାରୁନାହିଁ, ମୋଦି ଆମକୁ କାମ କରିବାକୁ ଦଉନାହାନ୍ତି, ଆଗକୁ ଏହା ଶୁଣିବାକୁ ମିଳିବ ନାହିଁ। ଏ ଦିଗରେ କଣ କହିବେ?
ନିହାତି ଆପଣ ଦେଖନ୍ତୁ, ବାରମ୍ବାର ଯେତେବେଳେ ଗଭର୍ଣ୍ଣାନ୍ସ ଆଫେକ୍ଟେଡ ହୁଏ, ବାରମ୍ବାର ଆପଣ ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ଟକରାଟକରି ପରିସ୍ଥିତି ହୁଏ, ସେତେବେଳେ ବିକାଶ କାମ ବାଧାପ୍ରାପ୍ତ ହୁଏ ଆଉ ଲୋକମାନେ ସେଟା ପସନ୍ଦ କରନ୍ତି ନାହିଁ। ଆପଣ ଯେତେବେଳେ ଓଡ଼ିଶା ସହିତ ତୁଳନା କରୁଛନ୍ତି, ଦୀର୍ଘ ବର୍ଷ ବିଜୁ ଜନତା ଦଳ ଶାସନ ଥିଲା, ବିଜୁ ଜନତା ଦଳ କେନ୍ଦ୍ର ଅବହେଳାକୁ ଗୋଟେ ବଡ ପ୍ରସଙ୍ଗ କରୁଥିଲା। କିନ୍ତୁ ଆପଣ ଦେଖିଥିବେ ସେ କେନ୍ଦ୍ର ସହିତ ଗୋଟେ ଡାଇରେକ୍ଟ ସେମିତି ବହୁତ କନଫ୍ଲିକ୍ଟ ବିଜୁ ଜନତା ଦଳ କରୁନଥିଲା, ଯୋଉଥିରେ କି ବିଜୁ ଜନତା ଦଳ ଏନ୍ସିଓର କରୁଥିଲା କି ଓଡ଼ିଶାକୁ ଯୋଉ ଆସିଷ୍ଟାନ୍ସ ଆସିବାରେ ସେଟା ଅସୁବିଧା ନ ହଉ, ଯୋଉଟା କି ଆପଣ ବେଙ୍ଗଲ କ୍ଷେତ୍ରରେ ଦେଖିଛନ୍ତି, ବହୁତ ସମୟରେ ବିଭିନ୍ନ ସ୍କିମ୍, ବିଭିନ୍ନ ଜିନିଷର ଯୋଉ ଫାଇଦାଟା ବେଙ୍ଗଲକୁ ମିଳିପାରନ୍ତା ସେଟା ମିଳେ ନାହିଁ। ସେଟା ଦିଲ୍ଲୀ କ୍ଷେତ୍ରରେ ବି ହଉଥିଲା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଇମ୍ପ୍ଲିମେଣ୍ଟ ବିଜୁ ଜନତା ଦଳ ତା ରାଜନୈତିକ ଉଦ୍ଦେଶ୍ୟ ରଖି ବିଏସକେୱାଇ କରିଥିଲା, କରେଇ ଦଉନଥିଲା।
କିନ୍ତୁ ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜିର ଅଂଶ ବିଶେଷ ବୋଲି କୁହାଯିବନି କି? ଯୋଉଠି ଡବଲ ଇଞ୍ଜିନ ଅଛି, ଯୋଉଠି ଆମ ସରକାର ଅଛି, ସେଠି ହିଁ ବିକାଶ ଭଲ ହେଇପାରିବ ବା ସେଠି ଗଭର୍ଣ୍ଣାନ୍ସ ଠିକ ମଡେଲରେ ଚାଲିପାରିବ, କେନ୍ଦ୍ର ରାଜ୍ୟ ସମନ୍ୱୟ ଭଲ ରହିବ।
ସେଇଟା ଭାରତୀୟ ଜନତା ପାର୍ଟି ସେଇଟା ନିଶ୍ଚିନ୍ତ ଭାବରେ କହିବ, କିନ୍ତୁ ସବୁଠି ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହବ ତାର ମାନେ ନୁହେଁ। କିନ୍ତୁ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ବି ନାହିଁ ବା ଯେତେବେଳେ ବି ଉପା ସରକାର ଥିଲା, ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ଥିଲା, ଯୋଉମାନେ ମ୍ୟାଚ୍ୟୁର ନେତା ସେମାନେ କେବେ ବି ଡାଇରେକ୍ଟ କନଫ୍ଲିକ୍ଟକୁ ଯିବେ ନାହିଁ, କାରଣ କେନ୍ଦ୍ର ସରକାରର ସାହାଯ୍ୟ ବିନା ଆପଣ ବିକାଶ ଦ୍ୱାରା ବାଧାପ୍ରାପ୍ତ ହବ। ଆପଣ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ପାଇପାରିବେନି, ସ୍ପେଶାଲ ପ୍ଲାନ୍ ଆସିଷ୍ଟାନ୍ସ ପାଇପାରିବେନି, ବିଭିନ୍ନ ଯୋଜନାରେ ଫଣ୍ଡ ରିଲିଜ ଡେରି ହବ, ସେଇଟା ରାଜ୍ୟମାନଙ୍କୁ ବି ବହୁତ କ୍ଷତି ସହିବାକୁ ପଡେ। ସେଥିପାଇଁ ସେ ଲାଗି ଆପଣ ଗଭର୍ଣ୍ଣାନ୍ସଟାକୁ ବାଧାପ୍ରାପ୍ତ କରିବେ ଯଦି, ସେଟା ନିର୍ବାଚନରେ ସେଇଟାର ଆପଣ କୁଫଳ ଆପଣ ପାଇବେ।
ରାଇଟ୍। ହଁ, ତ ଦିଲ୍ଲୀରେ କୋଉଠି ନା କୋଉଠି ମୋଦିଙ୍କୁ ବଦନାମ କରିବା ପାଇଁ, ବିଜେପିର ଛବିକୁ ମଳିନ କରିବା ପାଇଁ କି କେନ୍ଦ୍ର ସହଯୋଗ କରୁନାହିଁ, ଏଇଟା ଆମ୍ ଆଦମୀ ପାର୍ଟି କେଜ୍ରିୱାଲଙ୍କ ଗୋଟେ ପୁରୁଣା ଷ୍ଟ୍ରାଟେଜି ଥିଲା କି ବୋଲି କୁହାଯାଇପାରିବ କି ଯେ ଆମେ ବିକାଶ କରିବାକୁ ଚାହୁଁଛୁ, ଆମେ ଭଲ କାମ କରିବାକୁ ଚାହୁଁଛୁ, ମୋଦି ଆମକୁ ସହଯୋଗ କରୁନାହାନ୍ତି, ଯୋଉଟା ଏଥରକ କାମ ଦେଲା ନାହିଁ, ତାକୁ ପ୍ରତି ଷ୍ଟେପରେ ଭାଜପା କାଉଣ୍ଟର କଲା?
ବିଜୁ ଜନତା ଦଳ କ୍ଷେତ୍ର ଗୋଟେ ଅଲଗା ପ୍ରସଙ୍ଗ ଥିଲା, କିନ୍ତୁ ଆମ ଆଦମୀ ପାର୍ଟି ମୂଳରୁ ସେଇଟା ଆପଣ ଗୋଟେ ସମୟ ଯାଏଁ କାମ କରିବ, ତାପରେ କାମ କରିବନି। କାରଣ ଆମ ଆଦମୀ ପାର୍ଟିର ଯୋଉଟା ୟୁଏସପି ଥିଲା କ୍ଲିନ୍ ଗଭର୍ଣ୍ଣାନ୍ସ, ଯୋଉଟା କି କରପସନ ଫ୍ରି ଗଭର୍ଣ୍ଣାନ୍ସ, କେଜ୍ରିୱାଲ ଯୋଉ ବିକଳ୍ପ ରାଜନୀତି କଥା କହୁଥିଲେ, 2020ରୁ 2025 ଭିତରେ ତାଙ୍କର ଦିଟା ମନ୍ତ୍ରୀ ସିଏ ନିଜେ ଜେଲ୍ ଗଲେ, ଯୋଉ ଲିକର ସ୍କାମ ହେଲା, ବିଭିନ୍ନ ପ୍ରକାର ଦୁର୍ନୀତି କଥା ଆସିଲା, ସେ ଲାଗି ତାଙ୍କ ଛବି ବି ଗତ କିଛି ବର୍ଷ ହେଲା ବିଗିଡି ଯାଇଛି, ଯୋଉଟା କି 2013ରେ ଯୋଉ ଭଳିଆ ଛବି ଥିଲା, 2020 ଯାଏଁ ଯୋଉ ଭଳିଆ ଛବି ଥିଲା, ଥରେ 67 ସିଟ୍, ଥରେ 62 ସିଟ୍।